ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପପୁର ପଞ୍ଚାୟତ କୁଣ୍ଡପାଟଣା ଗ୍ରାମର ଏକ ପରିବାରର କୌଣସି କାରଣବଶତଃ ଘରେ ନିଆଁ ଲାଗିଯିବାରୁ ଘରର ସବୁ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଫଳରେ ପରିବାର ଅସହାୟ ହୋଇପଡ଼ିଥିଲେ। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ଓ ପାଲ ପ୍ରଦାନ କରିଥିଲେ। ତତ୍ସହିତ କୋତପୁର ପଞ୍ଚାୟତର ମୋହନପୁର ଗ୍ରାମର ଏକ ଅସହାୟ ପରିବାରର ମୁଖିଆ କିଡନୀ ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘରେ ମାନସିକ ବିକୃତ ସ୍ତ୍ରୀ ଓ ତାଙ୍କର 7 ମାସର ଛୁଆ, ପରିବାର କେମିତି ଚଳିବ ଏବଂ ଛୁଆର ପ୍ରତିପୋଷଣ କେମିତି ହେବ ତାହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ ଆର୍ଥିକ ସହାୟତା କରିଥିଲେ।